ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ନେଇ ଆସିଛୁ, ଯାହା ତୁମକୁ ନବମ ଶ୍ରେଣୀ S1ର ବିଜ୍ଞାନ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ପିଲାମାନେ, ଏଥିରେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ଚାଲ ଡେରି ନକରି ସେଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିଦେବା, ଯାହା ତୁମକୁ ପରୀକ୍ଷାରେ ତୁମେ ଆଶା କରୁଥିବା ନମ୍ବର ଠାରୁ 95% ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଥିଲା ଦେଖିବା। ଆମର ପାଠ ହେଉଛି ଜୈବ ବିବିଧତା, ଜୀବ ବିଜ୍ଞାନର ପ୍ରଥମ ପାଠରେ ଆମେ କିଛି ଦେଖିବା। ପରବର୍ତ୍ତୀ ସମୟରେ ଆମେ ଦ୍ୱିତୀୟ ପାଠର ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପାଠ ଅଧ୍ୟାୟରେ କ'ଣ ଅଛି ପିଲାମାନେ? ପ୍ରଶ୍ନ ନମ୍ବର 1 ଆମେ ଦେଖିବା ଯେ ୟୁରୋକାର୍ଡାଟା, ସେଫାଲୋକାର୍ଡାଟା, ଭର୍ଟିବ୍ରାଟା ପର୍ବର ଲକ୍ଷଣ ମଧ୍ୟରେ କିପରି ପାର୍ଥକ୍ୟ ପରିଲକ୍ଷିତ ହୁଏ ଲେଖ। ସେମାନଙ୍କ ମଧ୍ୟରେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଏ ପିଲାମାନେ? ୟୁରୋକାର୍ଡାଟାରେ ଆମେ ଦେଖିପାରୁଥିବା, ୟୁରୋକାର୍ଡାଟା ପର୍ବର ପ୍ରଥମେ ଦେଇଛି ଯେ ଏମାନଙ୍କ ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ, ନୋଟୋକର୍ଡ ଓ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଲାର୍ଭା ଅବସ୍ଥାରେ ଥାଏ। ଗ୍ରାସନଳୀରେ ଛିଦ୍ର ଥାଏ। ଏମାନଙ୍କର ହୃତ୍ପିଣ୍ଡ ଓ ରକ୍ତବାହୀ ନଳୀ ଥାଏ। ସ୍ନାୟୁତନ୍ତ୍ର ଆଦି ସରଳ ହୋଇଥାଏ। ସେଭଳି ପିଲାମାନେ ଆସିଲା ସେଫାଲୋକାର୍ଡାଟା। ସେଫାଲୋକାର୍ଡାଟା କ'ଣ ହେବ? ଏମାନଙ୍କ ଆକାର ଅତି ଛୋଟ, ମାଛ ଭଳି, କିନ୍ତୁ ମୁଣ୍ଡଟି ସୂକ୍ଷ୍ମ, ତେଣୁ ତାହା ଠିକ୍ ଭାବେ ଜାଣି ହୁଏ ନାହିଁ। କାର୍ଡାଟା ପର୍ବର ସମସ୍ତ ଲକ୍ଷଣ ଏମାନଙ୍କଠାରେ ଦେଖାଯାଇଥାଏ। କାର୍ଡାଟା ପର୍ବର ଯେଉଁ ଲକ୍ଷଣ ଥାଏ, ସେଫାଲୋକାର୍ଡାଟାରେ ମଧ୍ୟ ସେହି ଲକ୍ଷଣ ଥାଏ। ଏମାନଙ୍କର ନୋଟୋକର୍ଡ ଶରୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ପାକନଳୀ ସରଳ ଓ ଶରୀର ରେଚନ ଯନ୍ତ୍ର ଥାଏ। ସେପରି ଆସିଲା ଭର୍ଟିବ୍ରାଟା ଦେଖିବା ପିଲାମାନେ। ଭର୍ଟିବ୍ରାଟା କ'ଣ ଦେଲା? ଏମାନଙ୍କର ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ଶରୀର ବିଭିନ୍ନ ଭାଗରେ ଅସ୍ଥି, ଉପାସ୍ଥି, କଙ୍କାଳସାର ମେରୁଦଣ୍ଡ ସହିତ ମସ୍ତିଷ୍କ ଖପୁରୀ ଦ୍ୱାରା ଆବୃତ ହୋଇଥାଏ। ଇଏ ହେଲା ଭର୍ଟିବ୍ରାଟା। ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ତୁମେ ସ୍କ୍ରିନସଟ୍ ନେଇଯାଅ କିମ୍ବା ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ଏସବୁର ତୁମେ PDF ମଧ୍ୟ ପାଇଯିବ। ତାପରେ ଆସିଲା ପ୍ରାଣୀ ଜଗତର, କହିଲା ପ୍ରାଣୀ ଜଗତ ଶ୍ରେଣୀ ବିଭାଗ ଦ୍ୱାରା ପ୍ରାଣୀ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହା ବର୍ଣ୍ଣନା କର। ତ ଆମେ ଦେଖିବା ପ୍ରାଣୀ ଜଗତକୁ ଯେ ଆମେ 5 ଭାଗରେ ବିଭକ୍ତ କରିଛନ୍ତି, ତ ଗୋଟେ ହେଲା ମୋନେରା, ପ୍ରୋଟିଷ୍ଟା, ସେଭଳି ଆସିବ ଆଉ କ'ଣ ଆମର ପ୍ଲାଣ୍ଟି, ଏନିମାଲିଆ ଆସିବ। ତ ଆମେ ଦେଖିବା ଗୋଟେ ଗୋଟେ, ଆମେ ଦେଖିବା ଫଞ୍ଜାଇ ସହିତ। ତ ମୋନେରାରେ କ'ଣ ଦେଲା ଦେଖ, ମୋନେରା ଦେଲା ଯେ ମୋନେରା ପର୍ବ ଦେଲା ଏମାନଙ୍କର ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀ ପ୍ରୋକ୍ରିଓଟ୍। ଏମାନଙ୍କ ମଧ୍ୟରୁ କେତେକ କୋଷ ଭିତ୍ତି ରହିଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। କେଉଁମାନଙ୍କ କଥା ଆମେ କହିଲେ ପିଲାମାନେ ନା ମୋନେରା। ମୋନେରା ପରେ ଆସିବ କ'ଣ ଆମର ପ୍ରୋଟିଷ୍ଟା ଦେଖିବା ଆମେ। ପ୍ରୋଟିଷ୍ଟାରେ କ'ଣ ଆସିଲା? ଏମାନେ ଏକକୋଷୀୟ ଓ ୟୁରୋକ୍ରିଓଟ୍ସ। ଏମାନଙ୍କର ନ୍ୟଷ୍ଟି କୋଷ ଅଙ୍ଗିକା ସହ ସିଲିଆ, ଫ୍ଲାଜେଲା ବା କୂଟପାଦ ରହିଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ପ୍ରୋଟିଷ୍ଟା ମାନେ ସ୍ୱଭୋଜୀ ବା ପରଭୋଜୀ ହୋଇପାରନ୍ତି। ତାପରେ ଆସିଲା ଫଞ୍ଜାଇ। ଫଞ୍ଜାଇ ମାନେ କ'ଣ ହେଇଥାନ୍ତି ନା ଏମାନେ ପରଭୋଜୀ ଓ ମୃତଭୋଜୀ ବି ହୋଇଥାନ୍ତି। କେତେକ ଫଞ୍ଜାଇ କିଛି ଆଲଜି ଓ ଶୈବାଳ ସହ ଏକାଠି ବାସ କରନ୍ତି। ସେମାନେ ଆଲଜି ବା ଶୈବାଳ ସହିତ ମିଶିକି ଫଞ୍ଜାଇ ମାନେ ବାସ କରନ୍ତି। ଉଭୟ ଉଭୟକୁ କ'ଣ କରନ୍ତି ପିଲାମାନେ ନା ଖାଦ୍ୟର ଆଦାନ ପ୍ରଦାନ ବା ପୋଷଣର ଆଦାନ ପ୍ରଦାନ କରନ୍ତି। ଏହି ପ୍ରଣାଳୀଟାକୁ ସହଜୀବିତା କହନ୍ତି। ଏଥିରେ ସେମାନେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ପରସ୍ପରକୁ ପୋଷଣର ଆଦାନ ପ୍ରଦାନ କରିଥାନ୍ତି ଫଞ୍ଜାଇ ଓ ଆଲଜି ମଧ୍ୟରେ। ତାପରେ ଆସିଲା ପିଲାମାନେ ଫଞ୍ଜାଇ ପରେ ଆମେ ଦେଖିବା, ଫଞ୍ଜାଇ ପରେ ଆସିଲା ଆମର ପ୍ଲାଣ୍ଟି। ପ୍ଲାଣ୍ଟି କ'ଣ ହେଲା ପିଲାମାନେ? ଏମାନେ ବହୁକୋଷୀୟ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନଙ୍କର ସାଧାରଣ ସ୍ୱଭୋଜୀ। ଏମାନଙ୍କ ମଧ୍ୟରୁ ଅନେକ କ୍ଲୋରୋଫିଲ୍ ଥିବାରୁ ସେମାନେ ଆଲୋକ ଶ୍ଳେଷଣ ନିଜ ଖାଦ୍ୟ ତିଆରି କରିପାରନ୍ତି। ଯେହେତୁ ସେମାନଙ୍କ ପାଖରେ କ୍ଲୋରୋଫିଲ୍ ବା ହରିତ ଲବକ ଥାଏ, ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି। ତାପରେ ଆସିଲା ପିଲାମାନେ ଏନିମାଲିଆ। ଏନିମାଲିଆରେ କ'ଣ ଯିବ? ଏମାନେ ମେରୁଦଣ୍ଡ ବିହୀନ ପ୍ରାଣୀ ହୋଇଥାନ୍ତି, ବହୁକୋଷୀୟ ପ୍ରାଣୀ। ପ୍ରାଣୀ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗରେ ବେଶ ଗ୍ରହଣୀୟ ହେଲେ ମଧ୍ୟ ଏହା ପରିବର୍ତ୍ତନଶୀଳ ଓ ଅବିରତ ପ୍ରକ୍ରିୟା ଅଟେ। ନୂଆ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗ ପଦ୍ଧତିରେ ମଧ୍ୟ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆସିଥାଏ। ଇଏ ହେଲା ଆମର ନେକ୍ସଟ ପ୍ରଶ୍ନ। ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା ପିଲାମାନେ, କମଣ୍ଡଳୁ ଗଛ କିପରି ଖାଦ୍ୟ ପ୍ରସ୍ତୁତ କରିଥାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। କମଣ୍ଡଳୁ ଏକ ମାଂସାହାରୀ ବୃକ୍ଷ। ଏହାର ପତ୍ର ଅଗ୍ରଭାଗରେ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥାଏ। ଏମାନଙ୍କର ପତ୍ର ଅଗ୍ରଭାଗଟା ଏମିତି ମୁଣା ଭଳି ହୋଇଥାଏ ପିଲାମାନେ। ଯେତେବେଳେ କୌଣସି ଜୀବ ଏ ଭିତରକୁ ଆସେ, ସେତେବେଳେ ଏହାର ପତ୍ରର ମୁଣାଟି ବନ୍ଦ ହୋଇଯାଏ ଆଉ ସେ ଜୀବଟି ସେ ଭିତରେ ରହିଯାଏ। ତେଣୁ କୌଣସି କୀଟ ମୁଣା ଭିତରେ ପଶିଗଲେ ମୁଣାର ଘୋଡ଼ଣୀ ବନ୍ଦ ହୋଇଯାଏ। କୀଟର ସାରାଂଶ ଗ୍ରହଣ କରି ବୃକ୍ଷ ବଞ୍ଚିଥାଏ। ସେଇ କୀଟର ସାରାଂଶକୁ ସେ ଗ୍ରହଣ କରିଥାଏ। ନେକ୍ସଟ ଯିବା ପିଲାମାନେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତୁମେ ପଢ଼ିଦିଅ, ତୁମେ ସ୍କ୍ରିନସଟ୍ ନେଇଯାଅ। ତାହେଲେ ଆର୍ଥ୍ରୋପୋଡା ପର୍ବର ବିଶେଷତ୍ୱ ଲେଖ। ଏ ପର୍ବର କେତୋଟି ପ୍ରାଣୀର ଉଦାହରଣ ଦିଅ। ଆର୍ଥ୍ରୋପୋଡା ଏମାନଙ୍କର ଶରୀର ତିନି ଭାଗରେ ବିଭକ୍ତ, ଯଥା ମସ୍ତକ, ବକ୍ଷ, ଉଦର, ତିନିଟା ଥାଏ। ଏମାନଙ୍କର ଉପାଙ୍ଗ ଗୋଡ଼ଯୁକ୍ତ ଗଣ୍ଠିଯୁକ୍ତ ଥାଏ, ତେଣୁ ଏମାନଙ୍କୁ ସନ୍ଧିପଦ ବୋଲି ମଧ୍ୟ କୁହାଯାଏ। ଯେହେତୁ ଏମାନଙ୍କର ସବୁ ଗଣ୍ଠି ଗଣ୍ଠି ଥାଏ, ତେଣୁ ଏମାନଙ୍କୁ କ'ଣ କହିବା? ଆର୍ଥ୍ରୋପୋଡା। ଯେଉଁମାନେ ଆର୍ଥ୍ରୋପୋଡା କେଉଁଟା ପିଲାମାନେ? ମଶା, ମାଛି, ଅସରପା ଆମେ ଦେଖିବା, ସେମାନଙ୍କର ଗୋଡ଼ରେ ସବୁ ଗଣ୍ଠି ଗଣ୍ଠି ଥାଏ ନା, ଗୋଡ଼ ଗୁଡ଼ା ତାଙ୍କର ଏମିତି ଗଣ୍ଠି ଗଣ୍ଠି ରହିବ। ଏମାନଙ୍କ ଶରୀର ବାହ୍ୟ ଆବରଣ କାଇଟିନ୍ ନାମକ ଜୈବିକ ପଦାର୍ଥରେ ଗଠିତ ହୋଇଥାଏ। ଉଦାହରଣ କ'ଣ ଯିବ? ମଶା, ମାଛି, ଅସରପା ଏମାନେ ସବୁ କେଉଁଥିରେ ଯିବେ ପିଲାମାନେ? ନା ଆର୍ଥ୍ରୋପୋଡାରେ ଯିବେ। ଏମାନଙ୍କର ଡେଣା ଥାଏ, ମୁଣ୍ଡରେ ଶୁଙ୍ଗ ଥାଏ, ଯେମିତି ଆମେ ଦେଖୁଛନ୍ତି ମଶାର ଗୋଟେ ଶୁଙ୍ଗ ଥାଏ ନା, ଆମକୁ ଯେଉଁଥିରେ ଫୋଡ଼ିଦିଏ। ଏମାନଙ୍କ ରକ୍ତବାହୀ ନଳୀ ନଥାଏ, ତେଣୁ ରକ୍ତ ସଞ୍ଚାଳନ ଶରୀରର ଗହ୍ୱର ଦେଇ ହୋଇଥାଏ। ଏମାନଙ୍କ ମଧ୍ୟରେ ଅଣ୍ଡିରା ଆଉ ମାଇ ଦୁଇ ପ୍ରକାର ଦେଖାଯାଇଥାନ୍ତି। ଯିବା ନେକ୍ସଟ ଯିବା, ଦେଖିବା ଏମାନଙ୍କ ଚିତ୍ର ଆସିଲା। ଏମାନେ ଯିବେ ଆମର ପିଲାମାନେ ଚିଙ୍ଗୁଡ଼ି, କଙ୍କଡ଼ା, ବୁଡ଼ିଆଣି, ଏମାନେ ସବୁ ଯିବେ ଆମର କେଉଁ ପର୍ବରେ ଯେ ଆରଥ୍ରୋପୋଡା ପର୍ବରେ ଯିବେ। ନେକ୍ସଟ ଯିବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜୀବମାନଙ୍କ ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ ଉପକାର ହୋଇଥାଏ? ତ ଆମେ ଜାଣିଛନ୍ତି ଜୀବମାନଙ୍କ ଶ୍ରେଣୀ ବିଭାଗ କଲେ କ'ଣ ହୋଇଥାଏ ନା ଜୈବ ବିବିଧତା ସମ୍ବନ୍ଧରେ ଅନେକ ତଥ୍ୟ ଆମକୁ ମିଳିପାରିବ, ସେମାନଙ୍କୁ ଚିହ୍ନିବା ସହଜ ହେବ, ସେମାନଙ୍କର ପାରସ୍ପରିକ ସମ୍ବନ୍ଧ ଜାଣିହେବା, ସେମାନଙ୍କର ଭୌଗୋଳିକ ଅଞ୍ଚଳରେ କେଉଁ ଭୌଗୋଳିକ ଅଞ୍ଚଳରେ ସେମାନେ ବଢ଼ନ୍ତି ସେ କଥା ମଧ୍ୟ ଜାଣିପାରିବା। ତା ସହିତ ଆମର ପରିବେଶ ବିଜ୍ଞାନ, କୃଷି, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ପରିଚାଳନା ଏସବୁରେ ମଧ୍ୟ ଆମେ ବିଭିନ୍ନ ତଥ୍ୟ ପାଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ପୁଣି ଥରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଉଦ୍ଭିଦର ବିଭକ୍ତିକରଣ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ କ'ଣ? ପିଲାମାନେ ଜାଣିଛନ୍ତି ଉଦ୍ଭିଦ କୋଷ ଭିତ୍ତି ଥାଏ, ଉଦ୍ଭିଦର କୋଷ ଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ଉଦ୍ଭିଦ ହୋଇଥାଏ। କୋଷ ଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ପ୍ରାଣୀର ବିଭକ୍ତିକରଣ କରାଯାଇଥାଏ। ନେକ୍ସଟ ଯିବା ଆମେ, ଏଠି ଆମେ ଦେଖିଲେ କ'ଣ ନା କୋଷକୁ ଭିତ୍ତି କରି ଏମାନଙ୍କୁ ବହୁ ଭାଗରେ ବିଭକ୍ତ କରାଯାଇଥାଏ। ଯେ କୋଷ ଭିତ୍ତିର ବିଶିଷ୍ଟ କୋଷ ଭିତ୍ତିରେ ଏମାନଙ୍କୁ ମଧ୍ୟ କୋଷ ଭିତରେ ବହୁକୋଷୀ ବହୁକୋଷୀ ହୋଇଥାନ୍ତି। କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ, ଜୀବନ ଧାରଣ ଅନୁସାରେ ଉଦ୍ଭିଦମାନଙ୍କୁ ବିଭକ୍ତିକରଣ କରାଯାଇଥାଏ। ସେହିପରି ପ୍ରାଣୀମାନଙ୍କର କ'ଣ ହେବ ନା ଖାଦ୍ୟ, ପୋଷଣ, ଅମ୍ଳଜାନ ଗ୍ରହଣ, ଶରୀର ଗଠନ, ଶ୍ୱାସକ୍ରିୟା ଏମାନଙ୍କୁ ନେଇ ବିଭକ୍ତିକରଣ କରାଯାଇଥାଏ। ଉଦ୍ଭିଦ ଜଗତକୁ କ'ଣ କ'ଣ ଅଛି ନା ଥାଲୋଫାଇଟା, ବାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ, ଆବୃତବୀଜୀ ଏଭଳି 5 ଭାଗରେ ବିଭକ୍ତ କରାଯାଇଛି। ପ୍ରାଣୀ ଜଗତକୁ 10 ଭାଗରେ ବିଭକ୍ତ କରାଯାଇଛି, ଯଥା ପୋରିଫେରା। ନେକ୍ସଟ ଯିବା, ଏହି ନେକ୍ସଟ କହିଲା ଯେ ଏହି ବିଭକ୍ତିକରଣର ଥିବା ଜୀବଗୁଡ଼ିକୁ ପ୍ଲାଣ୍ଟି କୁହାଯାଏ, ଏଇଥିରେ ଥିବା ଜୀବଗୁଡ଼ିକୁ ଏନିମାଲିଆ କୁହାଯାଏ। ଏଭଳି ପିଲାମାନେ କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ତୁମେ ସ୍କ୍ରିନସଟ୍ ନେଇଯାଏ, ଆକୁ ପଢ଼ି ନେବ। ନେକ୍ସଟ ଆସିଲା ଆମର ପ୍ରାଣୀ ଜଗତର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଇଛି। ତ ଏଇଟା ତ ଆମେ ଆଲୋଚନା ଏବେ କରୁଥିଲେ ପିଲାମାନେ, ଏଇଟା ତ ଆଲୋଚନା କରିସାରିଛନ୍ତି। ନେକ୍ସଟ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଥାଲୋଫାଇଟା ପର୍ବର ଥାଲୋଫାଇଟା ଓ ବାୟୋଫାଇଟା ଶରୀର ଗଠନ ଲେଖ। ଥାଲୋଫାଇଟା କ'ଣ ଅଛି? ଥାଲୋଫାଇଟା, ବାୟୋଫାଇଟା, ଟେରିଡୋଫାଇଟା। ଯେ ଥାଲୋଫାଇଟା ସରଳ, ଏମାନଙ୍କର ଗଣ୍ଡି ଚେର ପତ୍ର ବିଭକ୍ତ ନୁହେଁ, ଏମାନେ କେବଳ ଥାଲସ ଆକାର ରହିଥାନ୍ତି, ଏମାନେ ଏକକୋଷୀ ବହୁକୋଷୀ ହୋଇପାରନ୍ତି, ଏମାନଙ୍କର ସମବାୟୀ ଟିସୁ ନଥାଏ। ଏଭଳି ଚିତ୍ର ଆସିଲା, ଥାଲୋଫାଇଟା ଯିବ କାରା ଆଉ ସ୍ପାଇରୋଗାଇରା ଯିବ ଥାଲୋଫାଇଟା। ବାୟୋଫାଇଟାରେ କେଉଁଟା ଯିବ ପିଲାମାନେ ନା ଏମାନଙ୍କ ଶରୀର ଚେପ୍ଟା, ଏଥିରେ କାଣ୍ଡ ମୂଳ ପତ୍ର ବାରି ହୁଏ ନାହିଁ, ଶରୀରକୁ ଧରି ରଖିବା ପାଇଁ ଖାଦ୍ୟ ଜଳ ପାଇଁ ଏମାନଙ୍କର ରାଇଜଏଡ଼ ରହିଥାଏ। ନେକ୍ସଟ ଆସିଲା ବାୟୋଫାଇଟା ପରେ କ'ଣ ଆସିବ? ବାୟୋଫାଇଟା ପରେ ଆସିଲା ଆମର ଟେରିଡୋଫାଇଟା। ଏମାନଙ୍କର ଛୋଟ ଛୋଟ ପତ୍ର ମୂଳ ଥାଏ, ଏମାନଙ୍କର ସମବାୟୀ ଟିସୁ ଥାଏ, ପତ୍ର ପଛପଟେ ବିନ୍ଦୁ ବିନ୍ଦୁ ସ୍ପୋରଞ୍ଜିଆ ସ୍ପୋର ଆଦି ରହିଥାଏ। ଯାହାର ଉଦାହରଣ ହେଉଛି କେଉଁଟା ପିଲାମାନେ? ମାର୍ସେଲିଆ ଆଉ ଫର୍ନ ହେଉଛି ଏହାର ଉଦାହରଣ। ପିଲାମାନେ ଏଭଳି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପ୍ରଥମ ଅଧ୍ୟାୟରେ ଆମେ ତୁମ ପାଇଁ ଆଲୋଚନା କରିସାରିଛୁ। ପୁଣି ଦ୍ୱିତୀୟ ଅଧ୍ୟାୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ତୁମ ପାଇଁ କିଛି ସମୟ ଭିତରେ ନେଇ ଆସିବୁ। ଏହି ପ୍ରଶ୍ନ ଗୁଡ଼ିକ ତୁମେ ଅଭ୍ୟାସ କରିନି, ଆର PDF ପାଇଁ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବ କିମ୍ବା ତୁମେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ପିଲାମାନେ ଭଲ ଭାବେ ପ୍ରସ୍ତୁତ ହୁଅ, ତୁମର S1 ପରୀକ୍ଷା ପାଇଁ ଆମେ ଅନେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିବୁ, ଯାହା ତୁମକୁ ପରୀକ୍ଷା ନିଶ୍ଚିତ ରୂପେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା, ଚ୍ୟାନେଲଟିକୁ ଲାଇକ୍ କରିଦେବା, ଯଦି ପ୍ରଥମ ଥର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବା। ଧନ୍ୟବାଦ।